ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ମା ହେବା ପ୍ରତ୍ୟେକ ମହିଳାଙ୍କ ପାଇଁ ଅତ୍ୟନ୍ତ ଖାସ୍ ହୋଇଥାଏ। ଏହି ସମୟରେ ମହିଳାମାନେ ନିଜର ବିଶେଷ ଯତ୍ନ ନେବା ଆବଶ୍ୟକ କରନ୍ତି, ଯାହାଫଳରେ ଶିଶୁର ଶାରୀରିକ ଏବଂ ମାନସିକ ବିକାଶ ସଠିକ୍ ଭାବରେ ହୋଇପାରିବ। ବାସ୍ତୁ ଅନୁଯାୟୀ ଆମ ଚାରିପାଖରେ ଥିବା ଜିନିଷ ମଧ୍ୟ ପିଲା ଉପରେ ପ୍ରଭାବ ପକାଇଥାଏ। ଏହିଭଳି ପରିସ୍ଥିତିରେ ଜଣେ ଗର୍ଭବତୀ ମହିଳା ତାଙ୍କ ଚାରିପାଖରେ ଏହିପରି ଜିନିଷ ରଖିବା ଉଚିତ, ଯାହା ପିଲା ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଏହା କରିବା ଦ୍ୱାରା ପିଲା ସୁସ୍ଥ ଏବଂ ଖୁସି ରହିବ। ତେବେ ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ ବିଷୟରେ। ଭଗବାନ ଶ୍ରୀକୃଷ୍ଣଙ୍କ ଶିଶୁ ବେଳର ଚିତ୍ର। ଜଣେ ଗର୍ଭବତୀ ମହିଳା ନିଜ କୋଠରୀରେ ବାଲ ଗୋପାଳଙ୍କ ଫଟୋ କିମ୍ବା ପ୍ରତିମା ରଖିବା ଉଚିତ। ଏହାକୁ କୋଠରୀର ଏହିପରି ଏକ ସ୍ଥାନରେ ରଖନ୍ତୁ, ଯେଉଁଠିକୁ ସକାଳୁ ଉଠିବା ମାତ୍ରେ ମହିଳାଙ୍କ ଧ୍ୟାନ ଯିବ। ହସୁଥିବା ଶିଶୁର ଫଟୋ। ଜଣେ ଗର୍ଭବତୀ ମହିଳା ନିଜ କୋଠରୀରେ ହସୁଥିବା ଶିଶୁର ଫଟୋ ରଖିବା ଉଚିତ। ଏମିତି ଫଟୋରେ ଆପଣଙ୍କ ଆଖି ବାରମ୍ବାର ପଡ଼େ। ଏହା ମହିଳାଙ୍କ ହୃଦୟକୁ ଖୁସି କରେ। ତମ୍ବାରେ ନିର୍ମିତ କୌଣସି ଜିନିଷ। ଗର୍ଭବତୀ ମହିଳାମାନେ ତମ୍ବା ଧାତୁରେ ନିୟମିତ କିଛି ଜିନିଷ କୋଠରୀରେ ରଖିପାରିବେ। ଏହା କୋଠରୀରେ ସକାରାତ୍ମକ ଶକ୍ତି ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ଗର୍ଭବତୀ ମହିଳା ଏବଂ ଶିଶୁକୁ ମନ୍ଦ ଆଖିରୁ ରକ୍ଷା କରିଥାଏ। ଏହି ଜିନିଷ ଗୁଡ଼ିକ ଗର୍ଭବତୀ ମହିଳା କୋଠରୀରେ ରଖିବା ଉଚିତ ନୁହେଁ। ଗର୍ଭବତୀ ମହିଳା କୋଠରୀରେ କୌଣସି ହିଂସାତ୍ମକ ଚିତ୍ର ରଖିବା ଉଚିତ ନୁହେଁ। ବୁଡ଼ି ଯାଇଥିବା ଡଙ୍ଗା କିମ୍ବା ଯୁଦ୍ଧର ଚିତ୍ର କୋଠରୀରେ ରଖିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଗର୍ଭବତୀ ମହିଳାଙ୍କ କୋଠରୀରେ ଏହିପରି ହେବା ଉଚିତ, ପିଲା ରହିବ ସୁସ୍ଥ ଏବଂ ଖୁସି। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.